ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ଗୀତା ମରିବ, ଆଉ ତୁମେ ତାକୁ ନିଜ ହାତରେ ମାରିବ।
ନାଇଁ!
ହଁ ମହାଗୁରୁ, ଏ ମାୟାଜାଲରେ ଆପଣ ଫସିଗଲେ।
ନାଇଁ! ତମ ଗୁରୁମାନେ ତମକୁ ସତର ଲଢେଇ ଲଢିବା ପାଇଁ ଏଠିକି ପଠେଇଛନ୍ତି। ଛାଡ ମତେ, ଛାଡ ଶକ୍ତିମାନ।
ଯୋଦ୍ଧା କେବେ ବି ବିଜୟ ଅସମ୍ଭବ ଜାଣି ଯୁଦ୍ଧରୁ ପଛକୁ ହଟିଯାଏନି। ଯୁଦ୍ଧ ସେ କରେ, କାରଣ ଯୁଦ୍ଧ ତାକୁ କରିବାର ଅଛି। ତାର କର୍ମ ହେଲା ଯୁଦ୍ଧ। ଆଉ ଯଦି ଯୁଦ୍ଧରେ ମତେ ବିଜୟ ନ ବି ମିଳେ, ତାହେଲେ ମୋ ପ୍ରାଣର ଆହୁତି ଦେବାର ପୁଣ୍ୟ ତ ମତେ ମିଳିଯିବ।
ଏବେ ଆଗକୁ ଦେଖନ୍ତୁ।
ମତେ ଯିବାକୁ ହିଁ ହେବ।
ରହିଯାଅ ପୁତ୍ର।
ମୋ ରାସ୍ତା ଅଟକାନ୍ତୁନି ମହାଗୁରୁ, ମୋ ରାସ୍ତା ଅଟକାନ୍ତୁନି।
ଠିକ ଅଛି ବତ୍ସ, ଯିବାର ବିଚାର କରିନେଇଛ, ତେବେ ତମକୁ କେହି ଅଟକେଇବେ ନାହିଁ। ନିଃସଙ୍କୋଚ ତୁମେ ଯାଇପାର। କିନ୍ତୁ ଯିବା ଆଗରୁ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
କିପରି ପ୍ରଶ୍ନ?
ତମର ସାଧାରଣ ବ୍ୟକ୍ତିରୁ ଶକ୍ତିମାନ ହବା ପଛରେ କିଛି ଉଦ୍ଦେଶ୍ୟ ଥିଲା। କଣ ଉଦ୍ଦେଶ୍ୟ ଥିଲା ଜାଣିବାକୁ ଚାହୁଁଛୁ ଆମେ। ମତେ ଉତ୍ତର ଦରକାର ବତ୍ସ।
ତାହା ଆପଣଙ୍କୁ ଜ୍ଞାତ ଅଛି ମହାଗୁରୁ।
ପରନ୍ତୁ ମୁଁ ତୁମର ମୁହଁରୁ ଶୁଣିବାକୁ ଚାହୁଁଛି ପୁତ୍ର। କୁହ ବତ୍ସ, ଚୁପ୍ କାହିଁକି ହେଇଗଲ? ତମକୁ ତମର ପଣ ମନେ ଅଛି କି ନାହିଁ?
ସଂସାରରେ ବଞ୍ଚି ରହିଥିବା ପାପର ପ୍ରତିକାର କରି ତାମରାଜ କିଲଭିସକୁ ଦୁର୍ବଳ କରିବା, ଫଳରେ ସତ୍ୟ ଆଉ ଅସତ୍ୟର ଏଇ ମହାସଂଗ୍ରାମରେ ସତ୍ୟର ବିଜୟ ନିଶ୍ଚୟ।
ଠିକ କହିଲ ତୁମେ ବତ୍ସ। ଏହା ହିଁ ଉଦ୍ଦେଶ୍ୟ ଥିଲା ମହାଗୁରୁଙ୍କ ତୁମକୁ ନିର୍ମାଣ ପଛରେ। ପରନ୍ତୁ ସବୁକିଛି ଜ୍ଞାତ ଥିବା ସତ୍ତ୍ୱେ, ସବୁକିଛି ଜାଣିବା ସତ୍ତ୍ୱେ ବି ତୁମର ଉଦ୍ଦେଶ୍ୟ ନିଶ୍ଚୟ ଅଛି ତୁମେ ଏଇଠୁ ଚାଲିଯିବ। ତେବେ ନିଶ୍ଚିତ ହେଇକି ଚାଲିଯାଅ ବତ୍ସ, କେହି ବି ଅଟକେଇବେନି ତୁମକୁ। ସୂର୍ଯ୍ୟବଂଶୀ ଏହା ଭାବିକି ସନ୍ତୁଷ୍ଟ ହେଇଯିବେ କି ସେମାନେ ତମର ନିର୍ମାଣ କେବେ କରି ହିଁ ନଥିଲେ।
ପରନ୍ତୁ କଣ ସୂର୍ଯ୍ୟାଂଶୀ ଏଇଟା ଚାହୁଁଛନ୍ତି ଯେ ସବୁକିଛି ଜାଣି ମଧ୍ୟ ମୁଁ ଚୁପଚାପ ବସି ରହିବି?
କଣ ଏଇଟା ଭୀରୁତା ନୁହେଁ ମହାଗୁରୁ?
ତାତ୍ପର୍ଯ୍ୟ କଣ ତମର ପୁତ୍ର? ଆମେମାନେ କଣ ଭୀରୁ? ସୂର୍ଯ୍ୟବଂଶୀ ଭୀରୁତା ଯୋଗୁଁ ଚୁପ୍ ହେଇ ବସିଛନ୍ତି?
ତାହେଲେ ପ୍ରତିଶୋଧ କାହିଁକି ନେଉନାହାନ୍ତି ଆପଣମାନେ କିଲଭିସ୍ ଠାରୁ? କଣ ସୂର୍ଯ୍ୟବଂଶୀଙ୍କ ପାଖରେ ଏତିକି ବି ଶକ୍ତି ନାହିଁ ଯେ କିଲଭିସ୍କୁ ତା କରିଥିବା କର୍ମର ଜବାବ ଦେବେ?
କିଲବିସ୍ର କଳା କର୍ମର ଉତ୍ତର ଦେବା ପାଇଁ ହିଁ ସୂର୍ଯ୍ୟାଂଶୀ ଆଜି ପର୍ଯ୍ୟନ୍ତ ଏ ପୃଥିବୀରେ ଜୀବିତ ଅଛନ୍ତି। ଆଉ କିଛି ଉଦ୍ଦେଶ୍ୟ ନାହିଁ ଆମ ଜୀବନର, ଆଉ କିଛି ବି ଉଦ୍ଦେଶ୍ୟ ନାହିଁ।
ଯଦି ଏଇ ଲକ୍ଷ୍ୟ ଅଛି, ତେବେ କିଲଭିସ୍ ଜୀବିତ କାହିଁକି ଅଛି ଆଜି ଯାଏ?
ଏଇଥିପାଇଁ ବତ୍ସ, କାରଣ ତା ମୃତ୍ୟୁର ସମୟ ଆସିନି ଏ ପର୍ଯ୍ୟନ୍ତ।
ସମୟ ଆସିନି। ଲାଗୁଛି ଆପଣମାନଙ୍କ ପାଖରେ ବାସ୍ ଗୋଟାଏ କଥା ହିଁ ବଞ୍ଚିଛି ସବୁ ପ୍ରଶ୍ନର ଉତ୍ତର ଦେବାକୁ। ମୋର ସବୁ ପ୍ରଶ୍ନର ଉତ୍ତର ବି ଗୁରୁଦେବ ଏଇ ଉତ୍ତର ଦେଇ ଆସୁଥିଲେ, ଆଉ ମହାଗୁରୁ ଆପଣ ବି। ହେଲେ ମୁଁ ପଚାରୁଛି, ସେ ସମୟ ଆସିବ କେବେ? କେବେ ଆସିବ ସେ ସମୟ?
ସେ ସମୟ ବି ଶୀଘ୍ର ଆସିଯିବ ବତ୍ସ। ଏମିତିରେ ତ ଏସବୁ ତମରି ହାତରେ ଅଛି ବତ୍ସ।
ମୋ ହାତରେ?
ହଁ ବତ୍ସ, କେବଳ ତମର ହିଁ ହାତରେ। ଜାଣିଛ ବତ୍ସ, ଯେ ପର୍ଯ୍ୟନ୍ତ ପୃଥିବୀରେ ଜଣେ ବି ବ୍ୟକ୍ତି ମନରେ ପାପର ଗୋଟିଏ ମାତ୍ର ଅଂଶ ରହିଥିବ, କିଲବିସ୍ର ସଂହାର ସମ୍ଭବ ନୁହଁ। ଯଦି ତମେ ଚାହୁଁଛ ମହାଗୁରୁଙ୍କ ହତ୍ୟାର ପ୍ରତିଶୋଧ ନେବାକୁ, ତେବେ ତମକୁ ଏ ପୃଥିବୀରୁ ପାପକୁ ଦୂର କରିବାକୁ ପଡ଼ିବ ବତ୍ସ।
ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି। ମତେ କିଲଭିସ୍ ଠାରୁ ପ୍ରତିଶୋଧ ନେବାର ଅଛି ଆଜି।
ଇଏ କଣ ବତ୍ସ, ତମେ ତ ପ୍ରତିଶୋଧର ଅଗ୍ନିରେ ଜଳୁଛ। କଣ ତୁମେ ଏଇଟା ଜାଣିନ? ପ୍ରତିଶୋଧ ତ ସତ୍ୟର ସିଦ୍ଧାନ୍ତର ସର୍ବୋଚ୍ଚ ବ୍ୟାଧିତ ଅଟେ। ଏଇଟା ଭୁଲି ଯାଅନି ବତ୍ସ ଯେ ତମେ ଗୋଟିଏ ଯୋଗୀ, ଆଉ ଯୋଗୀ ତ ସାଧାରଣ ମନୁଷ୍ୟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ।
ହେଲେ ଏବେ ମୋର ମନ ବିଚଳିତ ହେଉଛି ମହାଗୁରୁ, ଏବେ ମୋ ମନ ବିଚଳିତ ହେଉଛି। ଏ ନିରାଶ ମନର ମୁଁ କଣ କରିବି, ଯାହା ଭିତରେ ଭୟଙ୍କର ପୀଡ଼ା ଉଠୁଛି? ପୀଡ଼ାକୁ ମୁଁ କେମିତି ଦମନ କରିବି ମହାଗୁରୁ? ସେ ପୀଡ଼ାକୁ ମୁଁ କେମିତି ଦମନ କରିବି?
ମୁଁ ତୁମର ପୀଡ଼ା ବୁଝିପାରୁଛି ବତ୍ସ, ଏଇଟା ସ୍ୱାଭାବିକ କଥା। ହେଲେ କଣ ତୁମେ ଆମ ପୀଡ଼ାର ଅନୁଭବ କରିପାରୁଛ ବତ୍ସ? ତମେ ଜଣେ ମହାଗୁରୁଙ୍କ ବଳିଦାନ କିଲବିସ୍ ହାତରେ ହବାଟା ଦେଖିଲ, ଆଉ ତୁମେ ଭାଙ୍ଗି ପଡ଼ିଲ ଶକ୍ତିମାନ। ହେଲେ ଆମେ ସୂର୍ଯ୍ୟାଂଶୀ ଯୁଗ ଯୁଗ ଧରି ଏ ପୀଡ଼ା ସହି ଆସୁଛୁ। ଶହ ଶହ ବର୍ଷରୁ ମହାଗୁରୁଙ୍କୁ ଆମେ କିଲବିସ୍ ହାତରେ ମରିବାଟା ଦେଖି ଆସିଛୁ।
ଶହ ଶହ ମହାଗୁରୁ?
ହଁ ବତ୍ସ, ହଁ, ଶହ ଶହ ମହାଗୁରୁ। 6000 ବର୍ଷର ସମୟ ସାକ୍ଷୀ ଅଛି ସୂର୍ଯ୍ୟାଂଶୀ ମହାଗୁରୁଙ୍କର ବଳିଦାନର, ତାଙ୍କ ତପର, ତାଙ୍କ ତ୍ୟାଗର ଆଉ ତାଙ୍କ ତପସ୍ୟାର। ଆମର ତ ଏଠି ମହାଗୁରୁ ହବାର ଅର୍ଥ ହଉଛି ବଳିଦାନ ଦେବାକୁ ପଡ଼ିଥାଏ ବତ୍ସ। ଆସ, ଆଜି ମୁଁ ତୁମକୁ ଆମର ମହାଗୁରୁଙ୍କ ବଳିଦାନର ଗାଥା ଶୁଣଉଛି, ଯାହା ତୁମେ ଆଜି ପର୍ଯ୍ୟନ୍ତ ଶୁଣିନ। ଆସ ମୋ ସହିତ।
କ୍ଷମା କରିବେ ଭଉଣୀ, ଆପଣ ସେଠିକି ଯାଇପାରିବେନି। ସେ ସ୍ଥାନ ଅତ୍ୟନ୍ତ ବିଶିଷ୍ଟ ଆଉ ଗୋପନୀୟ ଅଟେ।
ଆମର ସବୁ ଗୋପନୀୟତା ଆଉ ଆମର ସବୁ ରହସ୍ୟକୁ ଜାଣିସାରିଛି ଶକ୍ତିମାନ।
କଣ କଣ କହୁଛନ୍ତି ଆପଣ ତାମରାଜ?
ହଁ, ସେ ଆମର ସବୁ ରହସ୍ୟକୁ ଜାଣିପାରି ଆମର ଏଇ ପାପର କ୍ଷେତ୍ରରୁ ବଞ୍ଚିକି ଖସିଗଲା। 6000 ବର୍ଷ ଭିତରେ ପ୍ରଥମ ଥର କେହି ମାତ୍ ଦେଇଛି ତମରାଜ କିଲଭିସକୁ। ପ୍ରଥମ ଥର ପାଇଁ ଖସିକି ଚାଲି ଯାଇଛି କେହି ମୋର ଏଇ ବିଛେଇଥିବା ପାପର ଜାଲରୁ।
ହେଲେ ମହାମହିମ, ଆପଣଙ୍କ ଡେନ୍କୁ ଆସିଲା ପରେ ସେ ଖସି କେମିତି ପଳେଇଗଲା? ଏତେ ଶକ୍ତି ତା ପାଖରେ ଆସିଲା କୋଉଠୁ?
ନିଜ ଶକ୍ତି ବଳରେ ସେ ଏଠୁ କେବେ ବି ଖସିକି ଯାଇପାରିନଥାନ୍ତା। ତାର ସବୁ ଶକ୍ତିକୁ ଶେଷ କରିଦେଇଥିଲା ଅନ୍ଧକାର। ଅନ୍ଧକାରର ଗୋଲାମ ହେଇଯାଇଥାନ୍ତା ସେ। ହେଲେ ସେତିକି ବେଳେ ସେ ସତ୍ୟର ପୂଜାରୀ ସୂର୍ଯ୍ୟାଂଶୀ ମହାଗୁରୁ ସେଇଠି ଆସି ପହଞ୍ଚିଗଲା।
କଣ କଣ ସିଏ ବି ଏଠିକି ଆସିଥିଲା?
ହଁ, ନିଜର ନିର୍ମାଣ କରିଥିବା ଶକ୍ତିମାନଙ୍କୁ ବଞ୍ଚେଇବାକୁ ଆସିଥିଲା ସିଏ। ହେଲେ ନିଜର ଜୀବନ ବଞ୍ଚେଇ ପାରିଲାନି।
ମୋର ସୈତାନୀ ତଲୱାର ତାକୁ ପୁରା ଗ୍ରାସ କରି ନେଇଗଲା। ହେଲେ ମରିଗଲା ବେଳେ ମଧ୍ୟ ପଠେଇଦେଲା ସେ ଶକ୍ତିମାନକୁ ଆଉ ଗୀତାକୁ ରୋହାକ୍ଷଣମାନଙ୍କ ସହିତ।
ବାୱା, ଇଏ ତ ଅନ୍ଧକାର ପାଇଁ ବହୁତ ବିପଜ୍ଜନକ କଥା।
ହେଲେ ଆଉ ଗୋଟେ କଥା ୟାଠାରୁ ମଧ୍ୟ ଅଧିକ ବିପଦପୂର୍ଣ୍ଣ ଅଟେ, ଯାହା ମତେ ଅନ୍ତିମ ସମୟରେ ମହାଗୁରୁ କହିଯାଇଛନ୍ତି।
ଆଉ କୋଉ କଥା ତାମରାଜ?
ଏଇଟା ଯେ ଶକ୍ତିମାନ ଅନ୍ୟ କେହି ନୁହେଁ, ସେଇ ଛୁଆ ଅଟେ ଯାହାକୁ ଆମେ ମରିଯାଇଛି ବୋଲି ଭାବିଥିଲେ।
କଣ? କିନ୍ତୁ ତାମରାଜ, ଇଏ କେମିତି ହେଇପାରିବ? ତାକୁ ତ ଆପଣ ମାରି ଦେଇଥିଲେ।
ସେଇଆ ଭାବି ଆସୁଥିଲି ଆଜି ଯାଏ ମୁଁ। ହେଲେ ସୂର୍ଯ୍ୟାଂଶୀ ମାନେ ସେଇ ମରିଥିବା ଛୁଆକୁ ବଞ୍ଚେଇ ଦେଲେ। ଫଳରେ ବଡ଼ ହେଇ ସେ ମୋର ମୃତ୍ୟୁର କାରଣ ହେଇପାରିବ, କାରଣ ସେ ଛୁଆର ଭାଗ୍ୟରେ ତାରି ହାତରେ ମୋର ମୃତ୍ୟୁ ହେବା ଲେଖା ଥିଲା। ମୋର ମୃତ୍ୟୁ, ତମରାଜ କିଲଭିସର ମୃତ୍ୟୁ, ସେଇ ତମରାଜ କିଲଭିସର ମୃତ୍ୟୁ ଯିଏ ଆଜି ପର୍ଯ୍ୟନ୍ତ ଅନ୍ୟକୁ ମୃତ୍ୟୁ ଦେଇଛି। ହଁ, ତମରାଜ କିଲଭିସର ମୃତ୍ୟୁ ହେଇପାରିବନି, କେବେ ନୁହେଁ। ନିଜ ମୃତ୍ୟୁକୁ ବି ମୃତ୍ୟୁର ନିଦ ଶୁଏଇ ଦେବ ସେ ତମରାଜ କିଲଭିସ। ତମରାଜ କିଲଭିସ।
ଆଉ ଇଏ କାମ ମୋରି ହାତରେ ହେଇଥିଲା ତାମରାଜ। ହଁ, ଶକ୍ତିମାନ ଏଠୁ ରୁହା କ୍ଷଣକୁ ସାଙ୍ଗରେ ନେଇ ପଳେଇ ଯାଇଥିଲା। ସେଥିପାଇଁ ତାଙ୍କୁ ସାଙ୍ଗରେ ନେଇକି ସିଏ ତାଙ୍କ ମଦରସିପ୍ରେ ନିଶ୍ଚୟ ପହଞ୍ଚିବ। ଆଉ ସେ ମଦରସିପ୍ ଏବେ ଜୟକାଲର କବ୍ଜାରେ ଅଛି। ତାଙ୍କର ସେଠି ପହଞ୍ଚିବା ପରେ ଜୟକାଲ ତାଙ୍କ ମଦରସିପ୍କୁ ଶ୍ମଶାନରେ ପରିଣତ କରିଦେବ।
ନାଇଁ, ମଦରସିପ୍ରେ ପହଞ୍ଚିବା ପରେ ତାଙ୍କ ବିଜ୍ଞାନ ବଳରେ ସେ ଆହୁରି ଶକ୍ତିଶାଳୀ ହେଇଯାଇପାରେ। ତାକୁ ମଦରସିପ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଦବନି, କେବେ ନୁହେଁ।
ଆଜ୍ଞା ଆଜ୍ଞା, କିନ୍ତୁ ତା ପାଇଁ କ'ଣ କରିବାକୁ ପଡ଼ିବ?
ତାର ସେଠି ପହଞ୍ଚିବା ଆଗରୁ ହିଁ ଶେଷ କରିଦେବାକୁ ହେବ ମଦରସିପ୍କୁ। ସେଇଥିପାଇଁ ମୁଁ ତମକୁ ଏଠିକି ଡାକିଛି। ଫଳରେ ମଦରସିପ୍ ସହିତ ତମେ ଶେଷ ନ ହେଇଯାଅ। ଅନ୍ଧକାର ସବୁବେଳେ ରହିଥାଉ। ମଦରସିପ୍, ମଦରସିପ୍, ଅନ୍ଧକାର ସବୁବେଳେ ରହିଥାଉ। ଏବେ ଦେଖିବି ଶକ୍ତିମାନ ମୋ ହାତରୁ ବଞ୍ଚିକିରି କୁଆଡ଼େ ଯାଉଛି। ସବୁବେଳେ ଅନ୍ଧକାର ରହିଥାଉ।
ଆସ ବତ୍ସ। ଏଇସବୁ ସେଇ ମହାନ ଆତ୍ମାଙ୍କ ପ୍ରତିମା ବତ୍ସ, ଯେଉଁମାନେ ସମୟ ସମୟରେ ସୂର୍ଯ୍ୟାଂଶୀଙ୍କ ମହାଗୁରୁ ପଦରେ ଅଧିଷ୍ଠିତ ହୋଇଥିଲେ। ଏହି ସମସ୍ତେ ଧର୍ମଯୁଦ୍ଧ କରିକି ତମରାଜ କିଲବିସ୍ ହାତରେ ବୀରଗତିକୁ ପ୍ରାପ୍ତ ହୋଇଛନ୍ତି। ଏମାନଙ୍କୁ ପ୍ରଣାମ କର ବତ୍ସ। ଆସ ବତ୍ସ।
ଦେଖ ବତ୍ସ, ଇଏ ସେଇ ଗ୍ରନ୍ଥ ଯେଉଁଥିରେ ଆମ ସମସ୍ତ ମହାଗୁରୁଙ୍କର ଜୀବନଗାଥା ଲେଖା ହେଇଅଛି। ଏଇ ଗ୍ରନ୍ଥରେ ସେଇ ଯୁଦ୍ଧର ବି ସମ୍ପୂର୍ଣ୍ଣ ବିବରଣୀ ଅଛି, ଯାହା ସମୟ ସମୟରେ କିଲବିସ୍ ସହିତ ହୋଇଛି। ଆଉ ଏଇ ଗ୍ରନ୍ଥରେ ଆମ ମହାଗୁରୁଙ୍କ ସମ୍ପୂର୍ଣ୍ଣ ଜୀବନ ଦର୍ଶନ ବି ରହିଛି। ଆମ 6000 ବର୍ଷର ସଂଘର୍ଷର କଥା ତଥା କେନ୍ଦ୍ରୀୟ ବିକାଶ କଥା ବି ବର୍ଣ୍ଣନା ଅଛି। ଆସ। ଏବେ ମୁଁ ତୁମକୁ ସୂର୍ଯ୍ୟାଂଶୀଙ୍କ ପରମ ପବିତ୍ର ମୂର୍ତ୍ତିର ଦର୍ଶନ କରାଉଛି। ଏଇ ଦେଖ।
ଇଏ ତ ମୋର ପ୍ରତିମା, ଏଠି କେମିତି?
ଚକିତ ହୁଅ ନାହିଁ ବତ୍ସ, ଏ ପ୍ରତିମା ତମର ନୁହଁ। ଏହି ପ୍ରତିମା ତ ସୂର୍ଯ୍ୟାଂଶୀ ବଂଶର ଆଦି ପ୍ରବର୍ତ୍ତକଙ୍କର।
ସୂର୍ଯ୍ୟାଂଶୀଙ୍କର ଆଦି ପ୍ରବର୍ତ୍ତକ?
ହଁ ବତ୍ସ, ସଂସାରର ପ୍ରଥମ ସୂର୍ଯ୍ୟାଂଶୀ ଇଏ, ଯିଏ ସର୍ବପ୍ରଥମେ ସୂର୍ଯ୍ୟାଂଶୀ ବଂଶର ସ୍ଥାପନା କରିଥିଲେ। ତାଙ୍କର ନାଁ ସତ୍ୟ ଥିଲା।
ସତ୍ୟ?
ହଁ ବତ୍ସ।
ଓ,
ସତ୍ୟ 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 ସତ୍ୟ।
ଓ, ତାହେଲେ ଏଇଟା ତାଙ୍କରି ପ୍ରତିମା ଥିଲା ଯାହା ମୋତେ ରୋହାକ୍ଷଣଙ୍କର ପ୍ରମୁଖ ଯାନରେ ଦେଖାଯାଇଥିଲା।
ହଁ, ଆଉ ଯାହାକୁ ତୁମେ ନିଜ ମୁଖାକୃତି ବୋଲି ଭାବି ନେଇଥିଲ।
ପରନ୍ତୁ ଏହା ଆପଣଙ୍କୁ କେମିତି ଜଣାପଡ଼ିଲା?
କାହିଁକି, ମୁଁ ତୁମକୁ କହିନଥିଲି କି ରୁଆକ୍ଷଣଙ୍କ ପ୍ରମୁଖ ଯାନରେ ପହଞ୍ଚିବା ପରେ ତମକୁ ନିଜ ରହସ୍ୟ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ମିଳିବା ଆରମ୍ଭ ହେବ।
ହେଲେ ମୋ ଜୀବନ ସହିତ ଜଡ଼ିତ ରହସ୍ୟର ଉତ୍ତର ମୋତେ ମିଳିଲା କେଉଁଠୁ?
ଭାବିନିଅ ମିଳିବା ଆରମ୍ଭ ହୋଇଗଲାଣି ବତ୍ସ, କାରଣ ତମ କଥାର ସମ୍ବନ୍ଧ ୟାଙ୍କ ସହିତ ହିଁ ଅଛି।
ୟାଙ୍କ ସହିତ?
ହଁ ବତ୍ସ, ଯଦି ତୁମେ ତୁମ ଜୀବନ ସହିତ ଜଡ଼ିତ ରହସ୍ୟକୁ ଜାଣିବାକୁ ଚାହୁଁଛ, ତାହେଲେ ପ୍ରଥମେ ତୁମକୁ ୟାଙ୍କ ବିଷୟରେ ଜାଣିବାକୁ ପଡ଼ିବ, କାରଣ ତମ ଜୀବନର କଥା ବି ୟାଙ୍କ କଥା ସହିତ ଜଡ଼ିତ ଅଛି। କଥା ନାହିଁ, କଥା ନୁହଁ, ସତ୍ୟ କଥା ଇଏ ବତ୍ସ। ଆଜିକୁ 6000 ବର୍ଷ ପୂର୍ବର କଥା ଏଇଆ। ଦ୍ୱାପର ଯୁଗର ଅନ୍ତିମ ଚରଣରେ ସାରା ବିଶ୍ୱ ମହାଭାରତ ଯୁଦ୍ଧର ବିଭୀଷିକାରେ ସମାପ୍ତ ହେବାକୁ ଯାଉଥିଲା। କୌରବ ଆଉ ପାଣ୍ଡବ ଉଭୟ ହିଁ ଭୟଙ୍କର ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଥିଲେ। ସବୁ ଦେଶର ରାଜା ମହାରାଜାମାନେ ଯୁଦ୍ଧଭୂମି ଆଡ଼କୁ ଅଗ୍ରସର ହେଉଥିଲେ। ଯେଉଁ ରାଜାମାନଙ୍କୁ ଭୟ ଥିଲା ସେମାନେ ପାଣ୍ଡବଙ୍କ ପକ୍ଷରେ ଥିଲେ, ଆଉ ଯେଉଁମାନଙ୍କୁ ପାପର ଭୟ ନଥିଲା ସେମାନେ କୌରବଙ୍କ ପକ୍ଷରେ ଥିଲେ।
ଆଉ ତାପରେ ଆରମ୍ଭ ହେଲା ଭୟାନକ ମହାଭାରତ ଯୁଦ୍ଧ। ଲାଗୁଥିଲା ରକ୍ତର ପିପାସୁ ହେଇପଡ଼ିଛି ଏ ଧରିତ୍ରୀ, ଆଉ ଯୁଦ୍ଧରେ ପାଗଳ ହେଇଯାଇଛନ୍ତି ସମସ୍ତେ। ଚାରିଆଡ଼େ ଭୟଙ୍କର ହିଂସାର ବାତାବରଣ ଥିଲା। ପରନ୍ତୁ ଏଇ ଯୁଦ୍ଧର ହିଂସା ବାତାବରଣରେ ବି ଭାରତରେ ଗୋଟିଏ ସ୍ଥାନ ଥିଲା ଯେଉଁଠି ଅପାର ଶାନ୍ତି ଥିଲା। ଆଉ ଏଇ ଅପାର ଶାନ୍ତିର ସ୍ଥାନ ଥିଲା ମହର୍ଷି ସର୍ବଜ୍ଞଙ୍କ ଆଶ୍ରମ। ଏଠି ଆଜି ବି ଝରଣାର ମଧୁର ସ୍ୱର ଗୁଞ୍ଜି ଉଠେ ଆଉ ପକ୍ଷୀମାନଙ୍କର ମଧୁର ସଙ୍ଗୀତ। ଏମିତି ନଥିଲା କି ମହର୍ଷିଙ୍କ ଆଶ୍ରମରେ ଯୋଦ୍ଧାଙ୍କର ଅଭାବ ଥିଲା। ଜଣଠୁ ବଳି ଜଣେ ଶ୍ରେଷ୍ଠ ଯୋଦ୍ଧା ଭର୍ତ୍ତି ରହିଥିଲେ ଆଶ୍ରମରେ, ଯେଉଁମାନେ କେବଳ ଶରୀରରୁ ଶକ୍ତିଶାଳୀ ନଥିଲେ, ବରଂ ମାନସିକ ଆଧ୍ୟାତ୍ମିକ ଦିଗରୁ ମଧ୍ୟ ଅତ୍ୟନ୍ତ ସୁଦୃଢ଼ ଥିଲେ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ଶକ୍ତିର ପ୍ରଦର୍ଶନ ପ୍ରଭାବଶାଳୀ ଅଟେ। ଉତ୍ତମ, ଅତି ଉତ୍ତମ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ତୁମେ ଆମ ଆଶ୍ରମର ନାମ ଉଜ୍ଜଳ କରିବ।
ସତ୍ୟ, ତମେ ମୋର ସବୁଠାରୁ ପ୍ରିୟ ଶିଷ୍ୟ। ଆଜି ମୁଁ ତୁମକୁ ଗୋଟାଏ ଗୁରୁମନ୍ତ୍ର ଶିକ୍ଷା ଦଉଛି, ଧ୍ୟାନରେ ରଖିବ। ଶାରୀରିକ ଶକ୍ତିରେ ତ ତମେ ପୁରା ନିପୁଣ ହେଇଯାଇଛ, କେହି ବି ଶତ୍ରୁ ତୁମକୁ ପରାଜିତ କରିପାରିବ ନାହିଁ। କିନ୍ତୁ ତାଠାରୁ ଅଧିକ ଶକ୍ତିଶାଳୀ ହେଲା ଆତ୍ମଶକ୍ତି। ଆଜିଠାରୁ ତମର ସବୁ ଶକ୍ତିକୁ ଅର୍ଜନ କରିବାରେ ଲାଗିଯାଅ। ସଦୈବ ବିଜୟୀ ଭବ।
ଯାହା ଆଜ୍ଞା ଗୁରୁଦେବ।
ବିଜୟୀ ଭବ। ଶାରୀରିକ ଶକ୍ତି ଠାରୁ ବହୁତ ଅଧିକ ଶକ୍ତିଶାଳୀ ଆତ୍ମଶକ୍ତି।
ପରନ୍ତୁ ମହର୍ଷି ଏହି ସବୁ ଯୋଦ୍ଧାମାନଙ୍କୁ ଯୁଦ୍ଧରେ ଭାଗ ନେବା ପାଇଁ ମନା କରିଦେଇଥିଲେ।
ୟା ଆମର ଅଧିକାର ଗୁରୁଦେବ।
ମହାଭାରତରେ ଏ ଯୁଦ୍ଧ ପାପ ଓ ପୁଣ୍ୟର ଯୁଦ୍ଧ, ଏଥିରେ ଆମକୁ ସମ୍ମିଳିତ ହେବାକୁ ପଡ଼ିବ।
ଆଜି ପ୍ରତ୍ୟେକ ଯୋଦ୍ଧା ନିଜ ରଣକୌଶଳର ପରିଚୟ ଦଉଛି। ଏମିତିରେ ଆମର ପୁଣ୍ୟ ସହ ଯୁଦ୍ଧରେ ସମ୍ମିଳିତ ନ ହେବାଟା ନିହାତି ଅନୁଚିତ। ସମ୍ପୂର୍ଣ୍ଣ ଭାରତବର୍ଷ ଆମକୁ ଭୀରୁ ବୋଲି କହିବ ଗୁରୁଦେବ।
ଆମକୁ ଯୁଦ୍ଧକୁ ଯିବାକୁ ଆଜ୍ଞା ଦିଅନ୍ତୁ ଗୁରୁଦେବ।
ନା, ମୁଁ ତୁମମାନଙ୍କୁ ଏଇ ଯୁଦ୍ଧରେ ସମ୍ମିଳିତ ହେବାର ଆଜ୍ଞା କେବେ ବି ଦେଇପାରିବିନି।
ତାହେଲେ ଆପଣ ଆମକୁ ଯୋଦ୍ଧା ହେବାର ଶିକ୍ଷା କାହିଁକି ଦେଲେ ଗୁରୁଦେବ?
କାରଣ ଏଇ ଯୁଗର ସଭ୍ୟତା ଆଉ କଳାକୁ ସୁରକ୍ଷିତ ରଖିବାର ଅଛି ଆଗାମୀ ଭବିଷ୍ୟତ ପାଇଁ। ମହାଭାରତ ଯୁଦ୍ଧରେ ଏସବୁ କିଛି ନଷ୍ଟ ହେଇଯିବା ସୁନିଶ୍ଚିତ। ଭାରତବର୍ଷର ସଭ୍ୟତା ଆଉ ସଂସ୍କୃତି ଆଉ ଜ୍ଞାନ ବିଜ୍ଞାନ ସବୁକିଛି ନଷ୍ଟ ହେଇଯିବ। ଆସୁଥିବା ଯୁଗରେ ଏଇ ମଣିଷକୁ ଆଦିମ ଯୁଗ ପରି ତା ଜୀବନ ବିତେଇବାକୁ ପଡ଼ିବ। ଏମିତି ସମୟରେ ତୁମମାନଙ୍କୁ ଆଜିର ସଭ୍ୟତା, ସଂସ୍କୃତି ଆଉ ଆଜିର ଜ୍ଞାନ ବିଜ୍ଞାନକୁ ଆଉ ଯାହା କିଛି ମୁଁ ତୁମମାନଙ୍କୁ ଶିଖେଇଛି ତାକୁ ଜୀବିତ ରଖିବାକୁ ପଡ଼ିବ। ଏଇ ଯୁଗର ସୂତ୍ରଧର ତମେମାନେ, ଆଉ ଆସୁଥିବା ଯୁଗକୁ ଯିବାକୁ ହେବ ତୁମମାନଙ୍କୁ। ତେଣୁ ନିଜର ଚିତ୍ତକୁ ଶାନ୍ତ ରଖି ପୁନଃ ନିଜର ସାଧାରଣ ଜୀବନ ବଞ୍ଚ।
ପରନ୍ତୁ ଗୁରୁଦେବ,
ମୁଁ କହିଲି ନା, ଏ ବିଷୟରେ ଏବେ କିଛି ବି ପ୍ରଶ୍ନ ନାହିଁ।
ଏମିତି କେମିତି ଠିକ ନୁହେଁ।
କହି ଚାଲିଗଲେ? ଏଇଟା ଜମାରୁ ବି ଠିକ ନୁହେଁ ଏଇଟା।
ଏ ଜମା ବି ଠିକ ନୁହେଁ। ହଁ, ଆମେ ସମସ୍ତେ କହିବା ଦରକାର।
ନା ନା, ଏଇଟା ଜମାରୁ ଠିକ ହଉନି।
ସତ୍ୟ, ତମେ କିଛି କହୁନ କାହିଁକି?
ମୋ ବିଚାରରେ ଗୁରୁଙ୍କ କଥା ମାନିବା ସବୁ ଶିଷ୍ୟଙ୍କର ଧର୍ମ ହୋଇଥାଏ। ଶାସ୍ତ୍ରରେ ବି ଏହା କୁହାଯାଇଛି ଯେ ଗୁରୁଙ୍କ ବଚନ ସତ୍ୟ ବଚନ ହୋଇଥାଏ। ଆଉ ମୁଁ ବୁଝିଛି ଯେ ଗୁରୁଦେବ ଯାହା କିଛି ବି ଭାବିଛନ୍ତି, ବୋଧହୁଏ ଏଥିରେ କାହାର ଭଲ ହେଇଥିବ। ତେଣୁ ମିତ୍ରମାନେ, ଯେପରି ଏବେ ଗୁରୁଦେବ କହିଲେ ତାହା ସେହିପରି ମାନିନେବା ଆମର ଧର୍ମ। ସେଥିରେ ଆମର ମଙ୍ଗଳ, ସେଥିରେ ପୃଥିବୀର ବି ମଙ୍ଗଳ ହେବ। ଗୁରୁଦେବଙ୍କର କଥା ମାନିନେବା।
ଆଉ ସେଦିନ ସବୁ ଶିଷ୍ୟଙ୍କର ସହିତ ତାଙ୍କର କଳାକୁ ଆଉ ଭାରତୀୟ ସଂସ୍କୃତିକୁ ବଞ୍ଚେଇ ଦେଇଥିଲେ ଶ୍ରୀ ଗୁରୁଦେବ। ଏଇଟା ତାଙ୍କରି କୃପାର ଫଳ, ଯିଏ ଆଜି ବି ଭାରତବର୍ଷରେ ପୁରୁଣା ସଭ୍ୟତା ଶ୍ୱାସ ନେଉଅଛି।
ପରନ୍ତୁ ଏ ସତ୍ୟ କିଏ ଥିଲେ ଆଉ ତାଙ୍କର ଏ କଥା ସହିତ କ'ଣ ସମ୍ବନ୍ଧ?
ଧୈର୍ଯ୍ୟ ରଖ ବତ୍ସ, କହୁଛି। ସେଇ ସମୟରେ ସତ୍ୟ ବି ମହର୍ଷି ସର୍ବଜ୍ଞଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିଲେ।
ବଜ୍ରବାହୁ, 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 ବଜ୍ରବାହୁ,
ଅଦ୍ଭୁତ,
ଅଦ୍ଭୁତ, ଅଦ୍ଭୁତ, ଅଦ୍ଭୁତ,
ଆଶ୍ଚର୍ଯ୍ୟ, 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 ଅଦ୍ଭୁତ, ଅଦ୍ଭୁତ ବଜ୍ରବାହୁ, ତମର ସାମ୍ନା ଏ ପୃଥିବୀରେ କେହି କରିପାରିବେନି।
ଅଦ୍ଭୁତ ବଜ୍ରବାହୁ, ତୁମର ବାହୁବଳ ମହାବଳୀ ଭୀମଙ୍କ ଠାରୁ ବି କମ୍ ନୁହେଁ।
ମହାବୀର ଭୀମଙ୍କ କଥା ଛାଡ଼, ଏଇଟା କୁହ, କଣ ଏଇ ଆଶ୍ରମରେ ଅଛି କେହି ମୋ ଭଳି ଶକ୍ତିଶାଳୀ ଯିଏ ନିଜର ବାହୁରେ ଏଇ ଶିଳାକୁ ଭାଙ୍ଗିଦବ?
ଏଥିରେ କଣ ବଡ଼ କଥା ଅଛି ମିତ୍ର? ୟାକୁ ତ ମୁଁ ମଧ୍ୟ ଭାଙ୍ଗିଦେବି।
ଆରେ ମିତ୍ର ସତ୍ୟ, ତମ ବାହୁରେ ଏତେ ବଳ ଅଛି?
ବାହୁରେ ତ ଏତେ ଶକ୍ତି ନାହିଁ, ପରନ୍ତୁ ଆତ୍ମଶକ୍ତି ବହୁତ ଅଛି। ମୁଁ ଏ ଶିଳାକୁ ବିନା ସ୍ପର୍ଶରେ ଭାଙ୍ଗି ଦେଇପାରିବି।
ଆଚ୍ଛା, ତାହେଲେ ଆସ, ଆମ ସମସ୍ତଙ୍କୁ ତମ ଶକ୍ତିର ପ୍ରଦର୍ଶନ କରାଅ, ଆସ।
ଇଏ ତ ବହୁତ ଅଦ୍ଭୁତ କଥା ହବ, ପରନ୍ତୁ ତମେ କଣ ଏହା ସତରେ କରିପାରିବ?
ଆଶ୍ଚର୍ଯ୍ୟ,
ଚମତ୍କାର, ଅଦ୍ଭୁତ।
ଅକଳ୍ପନୀୟ, ଏବେ କୁହ, ସତ୍ୟ ପରି ଆତ୍ମଶକ୍ତି ଅଛି କାହା ପାଖରେ?
ନା,
ନାଇଁ, ଏତେ ଆତ୍ମଶକ୍ତି ତ ବଜ୍ରବାହୁ ପାଖରେ ବି ନାହିଁ।
ସତ୍ୟ ସବୁଠାରୁ ଶକ୍ତିଶାଳୀ।
ସତ୍ୟ, ତମେ ତ ଚମତ୍କାର କରିଦେଲ।
ହଁ, ତମେ ତ ଚମତ୍କାର କରିଦେଲ।
ଏହା ଚମତ୍କାର ନୁହଁ, ଆତ୍ମଶକ୍ତି ମିତ୍ର, ଆତ୍ମଶକ୍ତି। ବାହୁବଳ ଶାରୀରିକ ବଳଠାରୁ କେତେ ଶକ୍ତିଶାଳୀ ହୋଇଥାଏ ଏଇ ଆତ୍ମଶକ୍ତି। ଆପଣମାନେ ମଧ୍ୟ ୟାକୁ ଅର୍ଜନ କରିବାକୁ ପ୍ରୟାସ କରନ୍ତୁ।
ଏ ବିଦ୍ୟା ଇଏ କୋଉଠୁ ଶିଖିଲା? ଲାଗୁଛି ଗୁରୁଦେବ ତାକୁ ନିଶ୍ଚୟ ଅଲଗା ଶିକ୍ଷା ଦଉଛନ୍ତି।
ଆଉ ତା ପରଠାରୁ ସତ୍ୟଠାରେ ବିଦ୍ୱେଷ ମନୋଭାବ ରଖୁଥିଲା ବଜ୍ରବାହୁ। ବଜ୍ରବାହୁ ଭଲ ଭାବରେ ଜାଣିଥିଲା ଯେ ଗୁରୁ ସର୍ବଜ୍ଞ ଗୁପ୍ତ ରୂପରେ ସତ୍ୟକୁ ବିଶିଷ୍ଟ ଯୁଦ୍ଧର ବିଦ୍ୟା ପ୍ରଦାନ କରୁଛନ୍ତି।
ପରନ୍ତୁ କାହିଁକି ଗୁରୁ ସର୍ବଜ୍ଞ ସତ୍ୟକୁ ହିଁ କାହିଁକି ଗୁପ୍ତ ରୂପରେ ଶିକ୍ଷା ଦେଉଥିଲେ?
କାରଣ କି ସତ୍ୟ ହିଁ ତାଙ୍କର ପ୍ରିୟ ଶିଷ୍ୟ ଥିଲା। ସତ୍ୟର ଆଚାର ବିଚାରକୁ ଦେଖିକି ଗୁରୁ ଭଲ ଭାବରେ ବୁଝିସାରିଥିଲେ ଯେ କେବଳ ସତ୍ୟ ହିଁ ତାଙ୍କର ଉଦ୍ଦେଶ୍ୟକୁ ସଫଳ କରିପାରିବ।
କିଭଳି ଉଦ୍ଦେଶ୍ୟ?
କଳିଯୁଗରେ ପାପକୁ ରୋକିବାର ଉଦ୍ଦେଶ୍ୟ। ପରନ୍ତୁ ଗୁରୁ ଏକଥା ଜାଣିନଥିଲେ କି ଲୁଚି ଲୁଚି ବଜ୍ରବାହୁ ବି ସେଇ ସବୁ ଯୁଦ୍ଧ କଳାରେ ପାରଙ୍ଗମ ହେଇଯାଉଥିଲା। ଗୋଟେ ଦିନ ଯେତେବେଳେ ଗୁରୁ ସର୍ବଜ୍ଞତାକୁ କାୟାଗମନ ଶିଖଉଥିଲେ,
ବତ୍ସ, ଆଜି ମୁଁ ତୁମକୁ ଉଚ୍ଚତମ ବିଦ୍ୟା ଶିକ୍ଷା ଦେବି। ଏହାକୁ କାୟାଗମନ କହନ୍ତି। ଏଥିରେ ମଣିଷ ତାର ସ୍ଥୂଳ ଶରୀରକୁ ଛାଡ଼ି ଆତ୍ମାକୁ ଯେକୌଣସି ସ୍ଥାନକୁ ନେଇପାରିବ। ଆମେ ଚାହିଁବା ତ କୌଣସି ବି ମୃତ ଶରୀରରେ ପ୍ରବେଶ କରି ସେ ଶରୀରକୁ ଆପଣେଇ ପାରିବା। ଏଇ ଦେଖ, ଏହା ମୃତ ଶରୀର ଅଟେ। ଏବେ ମୁଁ ଏଇ ମୃତ ଶରୀରରେ ପ୍ରବେଶ କରିବି, ତମେ ଦେଖ। ସତ୍ୟ, ଏବେ ଏଇ କ୍ରିୟା ତମେ କର।
ଆଜ୍ଞା।
ଚାଲ ବତ୍ସ, ଆଜି ପାଇଁ ଏତିକି ହିଁ ପର୍ଯ୍ୟାପ୍ତ। ଆସ।
କାୟା ଗମନ ମହାଗୁରୁ, କାୟା ଗମନ। ନିଜ ପ୍ରିୟ ଶିଷ୍ୟକୁ ଶିଖଉଥିଲେ, ମତେ କିନ୍ତୁ ଶିଖଉ ନଥିଲେ।
ଆଉ ଗୋଟେ ଦିନ ଯେତେବେଳେ ବଜ୍ରବାହୁ ଲୁଚିକି ଗୁରୁଙ୍କ କଥା ଶୁଣୁଥିଲା, ସେ ଦେଖିଲା କି ଗୁରୁ ସର୍ବଜ୍ଞ ସତ୍ୟକୁ କିଛି ଦେଖଉଥିଲେ।
ଇଏ ଶକ୍ତିପୁଞ୍ଜ ଅଟେ ବତ୍ସ। ମୋ ପରେ ପରେ ଏହାର ଉତ୍ତରାଧିକାରୀ ତମେ ହବ।
ପରନ୍ତୁ ଏ ଶକ୍ତିପୁଞ୍ଜର ଉପଯୋଗ କ'ଣ ଗୁରୁଦେବ?
ବତ୍ସ, କଳିରୁ କଳିଯୁଗ ଆରମ୍ଭ ହେବ, ଆଉ କଳିଯୁଗ ତାର ପ୍ରଭାବ ନିହାତି ଦେଖେଇବ।
କଳିଯୁଗର ପ୍ରଭାବରେ କ'ଣ ହେବ ଗୁରୁଦେବ?
ତା ପ୍ରଭାବରେ ଜୀବଜନ୍ତୁଙ୍କ ମଧ୍ୟରେ ପାପ ବଢ଼ିବ ବତ୍ସ।
ଆଉ ପାପ ବଢ଼ି ବଢ଼ି ଗୋଟାଏ ଦିନ ଏପରି ଆସିବ ଯେତେବେଳେ ଧରିତ୍ରୀ ପାପର ବୋଝ ସହିପାରିବନି, ଆଉ ସେତେବେଳେ ପ୍ରକୃତି ମହାପରିବର୍ତ୍ତନ ଦ୍ୱାରା ସୃଷ୍ଟି ନାଶ କରିବାକୁ ବିବଶ ହୋଇଯିବ। ଆଉ ତମକୁ ଏ ପ୍ରଳୟକୁ ରୋକିବାକୁ ହବ।
ପରନ୍ତୁ ଏ ପ୍ରଳୟକୁ କିପରି ରୋକିପାରିବି ଗୁରୁଦେବ?
ପାପକୁ ବଢ଼ିବାରୁ ଅଟକେଇ। ଆଉ ପ୍ରଳୟ ସେତେବେଳେ ରୋକାଯାଇପାରିବ ଯେତେବେଳେ ପୃଥିବୀରେ ପାପକୁ ବଢ଼ିବାକୁ ଦିଆନଯିବ।
ପରନ୍ତୁ ପାପକୁ ବଢ଼ିବାରୁ କେମିତି ରୋକାଯାଇପାରିବ ଗୁରୁଦେବ?
ନିଶ୍ଚୟ ହିଁ ପୁଣ୍ୟ ଦ୍ୱାରା ବତ୍ସ। ଆଉ କଳିଯୁଗରେ ପୁଣ୍ୟ କରିବାର ଶକ୍ତି ତମକୁ ଏଇ ଶକ୍ତି ପୁଞ୍ଜରୁ ହିଁ ମିଳିବ। ଧ୍ୟାନ ରଖିଥିବ, ଏଇ ଶକ୍ତିପୁଞ୍ଜ ଯଦି କୌଣସି ଦୁଷ୍ଟ ହାତରେ ଲାଗିଯିବ ତେବେ ଏହାର ପ୍ରଭାବ ଓଲଟା ବି ହେଇପାରେ। ଅତଏବ ସେଇ ଦୁଷ୍ଟ ଏହାର ପ୍ରଭାବରେ ବହୁତ ଶକ୍ତିଶାଳୀ ହେଇଯିବ, ଆଉ ତାର ପ୍ରଭାବ ସାରା ସଂସାରରେ ବହୁତ ଜୋରେ ବଢ଼ିବାକୁ ଲାଗିବ। ସେଥିପାଇଁ ସାବଧାନ। ଏହି ଶକ୍ତିପୁଞ୍ଜର ରହସ୍ୟ କେବେ କାହାକୁ କହିବନି।
ଯଥାଜ୍ଞା ଗୁରୁଦେବ।
ପରନ୍ତୁ ଆପଣଙ୍କୁ ଏ ରହସ୍ୟ ରହସ୍ୟ ହେଇ ଆଉ ନାହିଁ ଗୁରୁଦେବ।
ଏହି ରହସ୍ୟକୁ ଜାଣିନେବା ପଶ୍ଚାତ ଗୋଟେ ଦିନ ଯେତେବେଳେ ଗୁରୁ ସର୍ବଜ୍ଞ ଧ୍ୟାନ ଅବସ୍ଥାରେ ନିଜ ସ୍ଥୂଳ ଶରୀରକୁ ଛାଡ଼ିକି ସୂକ୍ଷ୍ମ ଶରୀର ଧାରଣ କରିକି ସଂସାର ଭ୍ରମଣ କରିବାକୁ ବାହାରିଥିଲେ, ସେତେବେଳେ ବଜ୍ରବାହୁ ଉଚିତ ଅବସର ଜାଣିପାରି ନିଜ ଶରୀର ତ୍ୟାଗ କରିଦେଲା ଆଉ ଗୁରୁଙ୍କ ଶରୀରରେ ପ୍ରବେଶ କରିଗଲା।